ଅତି ଅନ୍ୟାୟ। ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ। ବିଧାନସଭାରେ ଲିଡର ହେଲା ମୁଖ୍ୟମନ୍ତ୍ରୀ। ଯୋଉଠି ବିଧାନସଭା ବନ୍ଦ ହୁଏ, ମୁଁ 30-40 ବର୍ଷର ବିଧାୟକ, ଯେବେ ବନ୍ଦ ହେଇଛି ଆପୋଷ ସମାଧାନ କରିକିରି ବିଧାନସଭା ଚାଲୁ କରାହେଇଛି। ମୁଖ୍ୟମନ୍ତ୍ରୀ ଦିନେ ଆଇଲେନି, ଭୋଟ ପ୍ରଚାର କରିବା ପାଇଁ ସବୁଆଡ଼େ ଯାଉଛନ୍ତି, ଗରିବ ଲୋକଙ୍କ ପଇସାରେ ହେଲିକପ୍ଟରରେ ଯାଉଛନ୍ତି, ମିଟିଂ କରୁଛନ୍ତି, ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି। ଅଥଚ 10 ମିନିଟ୍ ପାଇଁ ଆସିପାରିଲେନି ବିଧାନସଭା। 9 ଦିନ କାଳ ବିଧାନସଭା ଚାଲିପାରିଲାନି, ବନ୍ଦ କରିଦିଆଗଲା ଗିଲେଟିନରେ ପାସ୍ କରି। ଅଲାଜୁକ ଗଭର୍ଣ୍ଣମେଣ୍ଟ, ଅତି ନିନ୍ଦନୀୟ କଥା। ଓଡ଼ିଶା ଇତିହାସରେ କଳା ଦାଗ ରହିଗଲା ଚିରଦିନ ପାଇଁ। ନବୀନ ପଟ୍ଟନାୟକ ସମୟରେ ବିଧାନସଭା ବସି ପାରିଲାନି। ନବୀନ ପଟ୍ଟନାୟକ କୌଣସି ପ୍ରକାର ଆପୋଷ ସମାଧାନ କଲେନି ଓ ତ ଭୟରେ ଆଲୋଚନା କଲେ ସରକାରର ଦୁର୍ବଳତା ଲୋକଲୋଚନକୁ ଆସିବ, ବନ୍ଦ କରିଦେଲେ। କ'ଣ ହବ? ସେଇଆ ତ ଚାହିଁଲାନି ସେ। ଧାରଣା ସମୟରେ ଯେତେ ପ୍ରକାର home guard, teachers, temporary teachers, IC ଡାକ୍ତର, ANM, କେତେ ଆମର କୋଅପରେଟିଭ ଲେବର, ଟିଚର, କେତେ ଲୋକ ବସି ବସି ଗଲେ, କେହି ଶୁଣିବାକୁ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଶୁଣିବାକୁ ନାହିଁ କି ବିଧାନସଭା ଚଳେଇ ଦେଲେନି, ଆଲୋଚନା କରିବାକୁ ସୁଯୋଗ ଦେଲେନି। ସେ ଲୋକ ଗୁଡ଼ା ନିରାଶ ହେଇ ଘରକୁ ଗଲେ। ଏହା କରିବା କଥା କି କଥା ଏ? ଚାଷୀମାନଙ୍କୁ welcome. ଆଜି ଚାଷୀ ଏକ ହେଲେ ବୋଲି ଭାରତ ବର୍ଷରେ ନରେନ୍ଦ୍ର ମୋଦି ମୁଣ୍ଡ ନୁଆଇଲା, ସବୁ କଥା ମାନିଛି। ଅଭିନନ୍ଦନ ଭାରତର ଚାଷୀ, ଓଡ଼ିଶାର ଚାଷୀ, ଆମେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳର ଚାଷୀ ଭାଇମାନଙ୍କୁ ଅଭିନନ୍ଦନ। ତାଙ୍କ ଏକତା ପାଇଁ ଜିଦ୍ ଧରିଲେ ବୋଲି ଭାରତ ସରକାର ମୁଣ୍ଡ ନୁଆଇଲେ, ବିଲ୍ ୱିଡ୍ର କଲେ। ଧନ୍ୟବାଦ ଚାଷୀ ଭାଇମାନଙ୍କୁ। ମୁଁ ଗୋଟେ ଇନକ୍ୱାରି କରିକି ସସ୍ପେଣ୍ଡ କର, ଡିସମିସ୍ କର, କେଉଁମାନେ ପଶିଥିଲେ, କାହିଁ ପଶିଥିଲେ, କାହା ନିର୍ଦ୍ଦେଶରେ ପଶିଛନ୍ତି। ସେଇଠି ଡିସାଇଡ଼ ହେଲା 10 ଦିନରୁ 7 ଦିନ ଭିତରେ ରିପୋର୍ଟ ଦେବେ। କିନ୍ତୁ ମୁଁ ସେଥିରେ ସନ୍ତୁଷ୍ଟ ନୁହଁ, କାରଣ କଂଗ୍ରେସ ଅଫିସରେ ପୋଲିସ ପଶିବା ପ୍ରଥମ ନୁହଁ, ଇଏ ହେଉଛି ତୃତୀୟ। ମୋ ଜୀବନରେ 3 ଥର ପୋଲିସ ପଶିକି ଭଙ୍ଗାରୁଜା ବାଡ଼ିଆ ବାଡ଼ି କରିବା। କିନ୍ତୁ ସେମାନେ ପନିସମେଣ୍ଟ ପାଇଥିଲେ, ଯେଉଁମାନେ ପଶିଥିଲେ ସେତେବେଳେ ସସ୍ପେଣ୍ଡ ହେଇଥିଲେ। ତେଣୁ ଗୋଟେ ସିଟିଂ ହାଇକୋର୍ଟ ଜଜ୍ ଜରିଆରେ ଇନକ୍ୱାରି କରାଯାଉ, କାହିଁକି ପଶିଥିଲେ, କେଉଁ ପୋଲିସ ପଶିଥିଲେ, କାହା ନିର୍ଦ୍ଦେଶରେ ପଶିଥିଲେ, ଗୋଟେ ଇନକ୍ୱାରି କରି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। କାରଣ ଗୋଟା ମନ୍ଦିର, ଅଲ୍ ଇଣ୍ଡିଆ ପାର୍ଟି, 140 ବର୍ଷର ଦଳ କଂଗ୍ରେସ ଦଳ, ସେ ଦଳ ଭିତରେ ପୋଲିସ ପଶି ଯେଉଁ ଭଳିଆ ଜଘନ୍ୟ କାମ କରିଛନ୍ତି, ଅତି ନିନ୍ଦନୀୟ, ଅତି ଘୃଣା କାମ। ନବୀନ ପଟ୍ଟନାୟକଙ୍କୁ ନିନ୍ଦିତ କରିଛି ଏଇ ଯେଉଁ ପୋଲିସ ପଶିଛନ୍ତି ଆ ଭିତରେ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।